ଆଠଗଡ଼ ଓକିଲ ସଂଘର ନିର୍ବାଚନ ଆଜି ଶେଷ ହୋଇଛି। ଏଥିରେ ସଭାପତି ଭାବେ ସତେନ ପଣ୍ଡା 32 ଖଣ୍ଡ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଥିଲା ବେଳେ ମନୋରଞ୍ଜନ ମହାନ୍ତି କଡ଼ା ପ୍ରତିଦ୍ୱନ୍ଦିତା କରି 5 ଖଣ୍ଡ ଭୋଟରେ ପ୍ରସାଦ ମାଝୀକୁ ହରାଇଛନ୍ତି। ସତେନ ପଣ୍ଡାଙ୍କ ସହିତ ଅରୁଣ ମହାନ୍ତି ନିର୍ବାଚନ ଲଢୁଥିଲା ବେଳେ ଶ୍ରୀ ପଣ୍ଡା 78 ଖଣ୍ଡ ଭୋଟ ପାଇଥିଲା ବେଳେ ଅରୁଣ ମହାନ୍ତି 46 ଖଣ୍ଡ ଭୋଟ ପାଇଥିଲେ। ସେହିପରି ସମ୍ପାଦକ ପଦବୀ ପାଇଁ ମନୋରଞ୍ଜନ ମହାନ୍ତି 65 ଖଣ୍ଡ ଭୋଟ ପାଇଥିଲା ବେଳେ ପ୍ରସାଦ ମାଝୀ 60 ଖଣ୍ଡ ଭୋଟ ପାଇଥିଲେ। ସମ୍ପାଦକ ପଦବୀ ପାଇଁ କଡ଼ା ମୁକାବିଲା ହୋଇଥିଲା। ଆଠଗଡ଼ ଓକିଲ ସଂଘ ସଭାଗୃହଠାରେ କୋଭିଡ ନିୟମ ଅନୁଯାୟୀ ଭୋଟଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ଭାବେ ରାଜେନ୍ଦ୍ର ନାରାୟଣ ମହାପାତ୍ର ନିର୍ବାଚିତ ହୋଇଥିଲା ବେଳେ ଯୁଗ୍ମ ସମ୍ପାଦକ ଭାବେ ସରୋଜ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ସୁଜିତ କୁମାର ପଟ୍ଟନାୟକ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ସାହୁ ଘୋଷଣା କରିଛନ୍ତି। ଆଇନଜୀବୀ ଜ୍ଞାନପ୍ରକାଶ ଧଳ ସାମନ୍ତ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। Bureau news, udayalabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।